ତୁମେ ଗଲା ପରେ ଏ ଫଗୁଣଟା କାହିଁକି କେଜାଣି ଫିକା ଫିକା ଲାଗୁଛି। ଅଦିନିଆ ବର୍ଷା ଦେଖିଲେ ଭିଜିବାକୁ ଆଉ ଭଲ ଲାଗୁନି। କୃଷ୍ଣଚୂଡ଼ାର ରଙ୍ଗ ଦେଖି ତାକୁ ଆଉ ଛୁଇଁବାକୁ ଇଚ୍ଛା ହେଉନି। ତୁମେ ତ କହିଥିଲ ଦୂର ଦିଗ୍ବଳୟ ଅସ୍ତଗାମୀ ସୂର୍ଯ୍ୟ ଭଳି ମୋ ହାତ ଥାପି ବାଟ ଚାଲିବ। ରାତି ଆସିଲେ ମିଞ୍ଚିମିଞ୍ଚି ତାରା ହୋଇ ମୋ ଜୀବନକୁ ଉଦ୍ଭାସିତ କରିବ। ସତରେ ସେ ସବୁ କଥା ତୁମର ଆଜି ମୋ ପାଇଁ ସ୍ମୃତି ହୋଇ ରହିଗଲା। ଏ ଥିଲା ଜଣେ ବିରହୀ ପ୍ରେମିକ ସ୍ୱାମୀର ମନ ତଳେ କୁହୁଳୁଥିବା ପ୍ରେମର ଧୂଆଁ। ତେବେ ଆଜି ଆମେ ଆପଣଙ୍କୁ ଏକଥା କାହିଁକି କହୁଛୁ, ଆସନ୍ତୁ ଜାଣିବା ଘଟଣା ପଛର ସତ କ'ଣ। ବିନ୍ଦୁସାଗର ଉତ୍ତରଘାଟ ସେଦିନ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଲୋକଙ୍କ ଗହଳି ଚହଳି ଲାଗିଥାଏ। କିଏ ନିଜ ନିଜର ଛୁଆ ପିଲା ନେଇ ଡଙ୍ଗା ଭସାଉଥାନ୍ତି ତ ଆଉ କିଏ ଦମ୍ପତି ଧର୍ମ ଆଉ ଈଶ୍ୱରଙ୍କ ଅର୍ଥେ ପ୍ରଣାମ ଜଣାଇ ଡଙ୍ଗା ଭସାଉଥାନ୍ତି। କିଏ କେତେ ଖୁସି ଥାନ୍ତି ତାହା ବର୍ଣ୍ଣନା କରିହେବ ନାହିଁ। ଏକ ପ୍ରକାର ଉତ୍ସବ ମୁଖର ପରିବେଶ ଭିତରେ ବିନ୍ଦୁସାଗରରେ ଭସାଉଥାନ୍ତି ଡଙ୍ଗା। ଆମେ ଖବର ସଂଗ୍ରହ ପାଇଁ ସେଠାରେ ଅପେକ୍ଷା କରିଥାଉ। ହଠାତ୍ ଏକ ଯୁବକଙ୍କ ଉପରେ ଆମର ନଜର ପଡ଼ିଲା। ଯୁବକ ଜଣକ ବିନ୍ଦୁସାଗର ଉତ୍ତର ପାର୍ଶ୍ୱରେ ଥିବା ଦ୍ୱାରରେ ବସି ଏକ ଲୟରେ ଚାହିଁଥାନ୍ତି ବିନ୍ଦୁସାଗର ଆଡ଼କୁ, ଆଉ ଦେଖୁଥାନ୍ତି ଡଙ୍ଗା ଭସାଇ ଖୁସି ମନାଉଥିବା ପ୍ରତ୍ୟେକ ଲୋକଙ୍କୁ। ମଝିରେ ମଝିରେ ନିଜ ସ୍ଥାନରୁ ଉଠି ଡଙ୍ଗା ଭସାଉଥିବା ଲୋକଙ୍କୁ ଯାଇ ବୁଲି ବୁଲି ଏପାଖ ସେପାଖ ଦେଖୁଥାନ୍ତି। ପୁଣି ଥରେ ବିନ୍ଦୁସାଗର କୂଳରେ ଯାଇ ଡଙ୍ଗା ଭସାଉଥାନ୍ତି। ଏଣେ ତେଣେ ଚାହିଁ କ'ଣ କାହାକୁ ଦେଖୁଥାନ୍ତି, କ'ଣ ସବୁ ଭାବୁଥାନ୍ତି। ତାପରେ ପୁଣି ଫେରି ଆସୁଥାନ୍ତି। ଆଉ ସେଠାକୁ ଆସିଥିବା ସ୍ତ୍ରୀ ଲୋକ, ପୁରୁଷ ଲୋକ, ପ୍ରେମିକ, ପ୍ରେମିକା ସମସ୍ତଙ୍କ ମୁହଁକୁ ବଲ ବଲ କରି ଚାହୁଁଥାନ୍ତି। ଏସବୁ ଦେଖି ଆମେ ଯୁବକ ଜଣକୁ ପଚାରିଲୁ, ଭାଇ, କ'ଣ ହୋଇଛି, କାହାକୁ ଖୋଜୁଛନ୍ତି? ଉତ୍ତରରେ ଯାହା କହିଲେ ଆମ ହୃଦୟ କୋହରେ ଭିଜିଗଲା। ଏହି ଯୁବକ ଜଣକ ପ୍ରେମିକ ଥିଲେ।
ନାଇଁ, ମୋର ଏମିତି ଗୋଟେ ସ୍ମୃତି ହଜିଯାଇଛି। 7-8 ବର୍ଷ ହେଲା ମୁଁ ତାକୁ ବହୁତ ଖୋଜୁଛି, ମୁଁ ତ ହେଲେ ବି ପାଉନି।
କଣ ଆପଣ ଏଇଠି ଆସନ୍ତି?
ଆଜ୍ଞା ସାର୍, ଆଜ୍ଞା।
କଣ ଖୋଜନ୍ତି?
ମୋର ଗୋଟେ ସ୍ମୃତି ଅଛି 7-8 ବର୍ଷର ଆଜ୍ଞା।
ହଜି ଯାଇଛି ସ୍ମୃତି, ହଜିଗଲା ଏଇଠି।
ଏଇଠି ତ ବହୁତ ପ୍ରତିବର୍ଷ ଆସିକି ମୁଁ ଖୋଜୁଛି, ଏଇଗାରେ ପାଉନି। ଆଉ ସେତିକି।
ଏଇଠି ଖୋଜନ୍ତି ପାଇବା ପାଇଁ ଏଇଠି କାହିଁକି ତମର ଏଇ ଯୋଉ କାର୍ତ୍ତିକ ମାସ?
ଦେଖନ୍ତୁ, ମୁଁ ଏଇ କାର୍ତ୍ତିକ ମାସରେ ବହୁତ ବାହାରକୁ କାମକୁ ଯାଇଥିଲି ଭାରି। ଏଇ ଦିନ ଏଇ ବର୍ଷ ପାଖାପାଖି ହବ। ମୋର ସ୍ମୃତିଟା ଏଇ ସିଜିନରେ ଯାଇଛି ଭାରି। ମୁଁ ତ ସେ ଏଇ ଡଙ୍ଗା ବିନ୍ଦୁସାଗରକୁ ଆସିକି ମୁଁ ଡେଲି ଖୋଜୁଛି, କ'ଣ କରିବି ଆଉ? ମୁଁ ତ ତାଙ୍କୁ ପାଉନି, ଆଉ କ'ଣ କରିବାକୁ ଚାହୁଁଛି?
ଆସି ଖୋଜନ୍ତି, ଭାରି ମନ କଷ୍ଟ ହୁଏ।
ହୁଁ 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 ଆଜ୍ଞା।
ସ୍ମୃତି କି ଖୋଜନ୍ତି, କଷ୍ଟ ହୁଏ।
ଆଜ୍ଞା।
କଣ କାହା ଭିତରେ ଖୋଜନ୍ତି ନା କଣ?
ଆଜ୍ଞା, ମୁଁ ସମସ୍ତେ ବହୁତ ଭିଡ଼ରେ ମୁଁ ଖୋଜୁଛି, ହେଲେ ତ ତାକୁ ପାଉନି। ଆଉ ମୁଁ କ'ଣ କରିପାରିବି? ମୁଁ ତ ଆଉ କିଛି କରୁନି, ମୁଁ ଖାଲି ବୁଲୁଛି, ଖୋଜୁଛି, ଆଉ କ'ଣ କରିବି?
ମନେ ପଡେ ସ୍ମୃତି, ମନେ ପଡେ?
ଆଜ୍ଞା।
ପାଇଲେନି?
ନାଇଁ, ସେମିତି ତ କିଛି ନାହିଁ। ପ୍ରତିବର୍ଷ ଖୋଜୁଛି, ପାଉନି, ଆଜି ବି ପାଇନି। ଭାଗ୍ୟରେ ଥିଲେ ମିଳିବ, ନହେଲେ ନାହିଁ, ଆଉ କ'ଣ କରିବି?
କେତେ ବର୍ଷ ହେଲାଣି ଖୋଜୁଛନ୍ତି?
ଆଜ୍ଞା।
ଆଗକୁ ଏମିତି ଖୋଜୁଥିବେ?
ଖୋଜିବି ନା, ଯାହା ବି ହେଲେ ଖୋଜିବି। ମୋର ଗୋଟେ ସ୍ମୃତି ଥିଲା ନା।
ମନେକର ସ୍ମୃତି କି ଦେଖିଲେ କଣ?
କିଛି ନାହିଁ, ଖାଲି ଅନେଇ ଅନେଇ ରହିବି ତାକୁ, ଆଉ କ'ଣ କରିବି?
ହଁ, ସ୍ମୃତି କି ଦେଖିଲେ ତାକୁ ପଚାରିବେ କି?
ନାଇଁ, ସିଏ ଯଦି ଖୁସିରେ ଥିବ ମୁଁ ଆଉ କ'ଣ କହିବାକୁ ଚାହିଁବି? ମୁଁ ମୋର ଖାଲି ଦେଖିବି, ମୁଁ ମୋର ବାଟେ ବାଟେ ଯିବି ଆଉ।
ଦୀର୍ଘ 7 ବର୍ଷ ତଳେ ଜଣେ ଯୁବତୀଙ୍କୁ ଭଲ ପାଇ ବିବାହ କରିଥିଲେ। ସେମାନଙ୍କର ଗୋଟିଏ ସନ୍ତାନ ମଧ୍ୟ ଜନ୍ମ ନେଲା। ତାଙ୍କ ହସ ଖୁସିର ସଂସାର ବେଶ୍ ଭଲରେ ଚାଲିଥିଲା। କିନ୍ତୁ ଏହି କାର୍ତ୍ତିକ ପୂର୍ଣ୍ଣମୀ ଦିନ ତାଙ୍କ ସହ ଏମିତି କିଛି ଘଟିଗଲା। ଯୁବକ ଜଣକ ନିଜ କାର୍ଯ୍ୟରେ ବାହାରକୁ ଯାଇଥିବା ବେଳେ ତାଙ୍କ ସ୍ତ୍ରୀ, ଘର, ଛୁଆ ସବୁ ଛାଡ଼ି ଚାଲି ଯାଇଥିଲେ। କୁଆଡ଼େ ଗଲେ ଯେ ଆଉ ତାଙ୍କର ଖୋଜ ଖବର କିଛି ମିଳିନଥିଲା। ସେଇ ଦିନଠାରୁ ଆଜି ଯାଏଁ ସେ ଆଉ ଫେରି ନାହାନ୍ତି। ତେବେ ଏହି କାର୍ତ୍ତିକ ପୂର୍ଣ୍ଣମୀ ଆସିଲେ ଏହି ବିନ୍ଦୁସାଗର କୂଳକୁ ଆସି ଅପେକ୍ଷା କରନ୍ତି ଯୁବକ ଜଣକ। ତନ ତନ କରି ଖୋଜନ୍ତି ଲୋକଙ୍କ ଭିଡ଼ ଭିତରେ, କାହିଁକି ନା ସେ ଜାଣିବାକୁ ଚାହାନ୍ତି ତାଙ୍କୁ ଛାଡ଼ିଲା ପରେ କେତେ ଖୁସିରେ ଅଛି ଧୋକାବାଜ ସ୍ତ୍ରୀ।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।